ସରିଲା ହଳଦୀ ରସମ, ବିବାହ ବନ୍ଧନେ ବାନ୍ଧି ହେବେ ଓଡ଼ିଆ ଅଭିନେତା ମହାପ୍ରସାଦ। ମହାପ୍ରସାଦଙ୍କ ହଳଦୀ ରସମରେ ଯୋଗ ଦେଲେ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ। ତ ଆପଣମାନେ ଜାଣିଥିବେ, ମହାପ୍ରସାଦ ଓଡ଼ିଆ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଖାସ କରି ରାନୀ ସିରିଏଲରେ ତାଙ୍କର ଅଭିନୟକୁ ଆଜି ପର୍ଯ୍ୟନ୍ତ ଲୋକମାନେ ଭୁଲିବାକୁ ପାଇନାହାନ୍ତି। ରାନୀ ସିରିଏଲରେ ସେ ଲିଡ୍ ନାୟକ ଭାବେ ଅଭିନୟ କରୁଥିଲେ। ତ ମହାପ୍ରସାଦ ଖାଲି ସିରିଏଲ ନୁହେଁ, ବହୁତ ସାରା ଓଡ଼ିଆ ଆଲବମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ମହାପ୍ରସାଦ ଏବେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଏବେ ମହାପ୍ରସାଦକୁ ପ୍ରାୟ 29 ବର୍ଷ ବୟସ ହୋଇଛି। ତ ଏହାରି ମଧ୍ୟରେ ମହାପ୍ରସାଦଙ୍କ ହଳଦୀ ରସମ ସରିଯାଇଛି। ଆଉ ଏହି ହଳଦୀ ରସମରେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଥିଲେ ମହାପ୍ରସାଦ ଓ ତାଙ୍କ ପରିବାର ଲୋକମାନେ। ତ ଗତ କିଛି ଦିନ ପୂର୍ବେ ମହାପ୍ରସାଦଙ୍କର ଏନଗେଜମେଣ୍ଟ ସରିଥିଲା। ଆଉ ଏନଗେଜମେଣ୍ଟ ପରେ ଏବେ ହଳଦୀ ରସମ, ଆଉ ଏହାପରେ ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଆ ଅଭିନେତା ମହାପ୍ରସାଦ। ତାହେଲେ କିଛି ଦିନ ହେବ ଭଲ ପାଉଥିବା ଝିଅଙ୍କୁ ସେ ଏବେ ବିବାହ କରିବାକୁ ଯାଉଛନ୍ତି। ମହାପ୍ରସାଦଙ୍କର ଅଭିନୟ ଆପଣମାନେ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବେ ଦେଖିଥିବେ। ଏହା ସହିତ ମହାପ୍ରସାଦ ଯାତ୍ରା ଜଗତରେ ମଧ୍ୟ କିଛି କିଛି ଅଭିନୟ କରିଥିବାର ଆପଣମାନେ ଦେଖିବାକୁ ପାଇଥିବେ। ତ ସିରିଏଲରେ ମହାପ୍ରସାଦ ଅଭିନୟ କରିବା ପାଇଁ ଗୋଟିଏ ଏପିସୋଡକୁ ପାଖାପାଖି 20,000 ଟଙ୍କା ନେଇଥାନ୍ତି। ଏହା ସହିତ ଗୋଟିଏ ଆଲବମରେ ଅଭିନୟ କରିବା ପାଇଁ ପ୍ରାୟ 50,000 ଟଙ୍କା ଓ ଗୋଟିଏ ଷ୍ଟେଜ୍ ଶୋ କରିବା ପାଇଁ ମହାପ୍ରସାଦ 50,000 ଟଙ୍କା ଚାର୍ଜ କରିଥାନ୍ତି। ତ ଏବେ ମହାପ୍ରସାଦଙ୍କ ବାହାଘର ହେବାକୁ ଯାଉଛି। ବାହାଘର ପରେ ମହାପ୍ରସାଦ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ। ହେଲେ ଏବେ ବାହାଘର ପାଇଁକା ସେ ବହୁତ ବ୍ୟସ୍ତ ରହିଛନ୍ତି। ଏବେ ହଳଦୀ ରସମ ତାଙ୍କର ସରିଯାଇଛି, ଆଉ ଆଗାମୀ କିଛି ଦିନ ମଧ୍ୟରେ ମହାପ୍ରସାଦଙ୍କ ବାହାଘର ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମହାପ୍ରସାଦ କେମିତି ଲାଗନ୍ତି? ଟିଭି ସିରିଏଲ ଅଭିନେତା ମହାପ୍ରସାଦଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।